କୋଳିକୁ ଆଉ ଭୃସଙ୍ଗା ପତ୍ରକୁ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ କପ୍ ଯେଉଁଟା ବାହାରିବ, ତାର ଯେଉଁ ଜୁସ୍ଟା ବାହାରିବ, ସେ ଜୁସ୍ଟାକୁ ଆପଣମାନେ ଖାଲି ପେଟରେ ସବୁଦିନ ସକାଳେ ପିଇବେ। ଦେଖନ୍ତୁ, ଏତେ ସାରା ଆପଣମାନେ ବେନିଫିଟ୍ ପାଇବେ ଆଉ ହେୟାର ଫଲ୍ ଏତେ କଣ୍ଟ୍ରୋଲ୍ କରିବ ଏଇ ଜିନିଷଟାକୁ। ମୁଁ ମାନେ ନ୍ୟାଚୁରାଲି ମୋର ଏତେ ହେୟାର ଫଲ୍ ହେଉଥିଲା, ଆଉ ମୁଁ ସେ ଅଁଳା କୋଳିର ରସ, ଅଁଳା କୋଳିକୁ ଆଉ ଭୃସଙ୍ଗା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତାର ଯେଉଁ ଜୁସ୍ଟା ଗୋଟେ କପ୍ ଖାଲି ପେଟରେ ଯେଉଁ ସକାଳେ ପିଇଲି, ବିଶ୍ୱାସ କରିବେନି, ମାନେ ମୋ ହେୟାର ଫଲ୍ ବହୁତ ମାତ୍ରାରେ ହିଁ କମିଗଲା। ଏତେ ସ୍ମୁଥ୍ ମୋ ମାନେ ହେୟାରକୁ ରହିଲା, ରୁଟ୍ ଏତେ ମାନେ ଷ୍ଟ୍ରଙ୍ଗ ହେଇଗଲା। ତ ମୁଁ ସେ ଜିନିଷଟାକୁ ଏବେ ବି ଫଲୋ କରୁଛି। ଆଉ ମୁଁ ତ ଭାବୁଛି ୱିଣ୍ଟର ଯେଉଁ 4 ମାସ ଚାଲିବ, ତ ଏବେ ଅଲରେଡ଼ି 2 ମାସ, ଗୋଟେ ମାସ ଗଲାଣି। ତ ମୁଁ କ'ଣ କରୁଛି, ଅଁଳା କୋଳିକୁ ଆଉ ଭୃସଙ୍ଗା ପତ୍ରକୁ ତାକୁ ସବୁଦିନ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଖାଲି ପେଟରେ ମୁଁ ପିଉଛି। ଏତେ ବଢ଼ିଆ କାମ ଦେଉଛି ଏଇଟା। ତ ଆପଣମାନେ ଏଇ ଟିପ୍ସଟାକୁ ଫଲୋ କରନ୍ତୁ। ଆପଣମାନଙ୍କ ମନରେ ଗୋଟେ ଏଠି କୋଶ୍ଚିନ୍ ଆସୁଥିବ, ତ ଆମର ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ଆମର ହେୟାର ଫଲ୍ ହେଉଛି। ଦେଖିବେ, ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ହେୟାର ଫଲ୍ ହୁଏ, ସେଇଟା ମୁଁ ଜାଣିଛି। କିନ୍ତୁ ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ହେୟାର ଫଲ୍ ହେଉଛି, ତା ମାନେ ନୁହେଁ ଯେ ଆମେ କିଛିଟା ମାନେ କେୟାର ନେବାନି, କିଛିଟା ଟିପ୍ସକୁ ଫଲୋ କରିବାନି, କିଛିଟା ଜିନିଷ ମାନିବାନି। ଜେନେଟିକ୍ ପାଇଁ ହେଉଛି, କିନ୍ତୁ ତା ସହିତ ଯଦି ଆମେ ଏସବୁ ଜିନିଷ ଗୁଡ଼ାକ ଫଲୋ କରିବା, ନିହାତି ସେଠି 50% ଚୁଟି କମିଯିବ ଝଡ଼ିବାଟା। ମେଡ଼ିସିନ ବି କିଛି ମାତ୍ରାରେ ଏମିତି ଅଛି, ମେଡ଼ିସିନ ଆମେ ଖାଉଛେ, ତ ମେଡ଼ିସିନ ବି ଖାଇବା ପାଇଁ ବି ଚୁଟି ବହୁତ ମାତ୍ରାରେ ମେଡ଼ିସିନ ପାଇଁ ବି ଝଡ଼ୁଛି, ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି। ଯେମିତି ଆମକୁ ଜ୍ୱର ହେଉଛି, ଟାଇଫଏଡ଼୍ ହେଉଛି, ମ୍ୟାଲେରିଆ ହେଉଛି, ମ୍ୟାଲେରିଆରୁ ଟାଇଫଏଡ଼୍ ହେଉଛି। ଯେମିତି ଆମେ ମ୍ୟାଲେରିଆ ପାଇଁ ମେଡ଼ିସିନ ଖାଉଛେ, ଟାଇଫଏଡ଼୍ ପାଇଁ ମେଡ଼ିସିନ ଖାଉଛେ, ତାର କିଛି ଦିନ ପରେ ଆମର କ'ଣ ହେଉଛି? ହେୟାର ଫଲ୍ ହେଉଛି। କାହିଁକିନା ମେଡ଼ିସିନ ପାଇଁ ହେୟାର ଫଲ୍ ହେଉଛି। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ଦେଉଛି, ଯେମିତି ଏଇ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ବହୁତ ସାରା ବେନିଫିଟ୍ ବି ପାଆନ୍ତୁ। ମେଡ଼ିସିନରୁ ଆଭଏଡ଼ କରନ୍ତୁ। ମେଡ଼ିସିନ ଆମ ପାଇଁ କିଛି ଦରକାର ପଡ଼ିବନି। ଆମେ ଯଦି ନିଜେ ନିଜର କିଛିଟା କେୟାର ନେଇପାରିବା, ତ ଆମକୁ କିଛି ହିଁ ମେଡ଼ିସିନ ଦରକାର ପଡ଼ିବନି। ଆପଣମାନେ ଏଇଟା ହିଁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣମାନେ ଟିକେ ସବୁବେଳେ ନିଜକୁ ଟିକେ ଟାଇମ୍ ଦିଅନ୍ତୁ। ଆମେ ତ ଏମିତି ସବୁବେଳେ କାମରେ ରହୁଛେ, ବିଜି ରହୁଛେ। ମୁଁ ସବୁବେଳେ କହୁଛି, ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ନିଜେ କେମିତି ସୁନ୍ଦର ଦେଖାଯିବା, ନିଜେ କେମିତି ହେଲ୍ଦି ରହିବା, ଆମ ହେୟାର କେମିତି ହେଲ୍ଦି ରହିବ, ଆମ ସ୍କିନ୍ କେମିତି ହେଲ୍ଦି ରହିବ। ତ ଏଇଟା ମୁଁ ଆପଣମାନଙ୍କ ସେୟାର କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ କଞ୍ଜୁସି କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ତ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆଣିବି। ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି। Hello guys, welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ସେୟାର କରିବି କିଛିଟା ଟିପ୍ସ। ହେୟାର ଫଲ୍ ଏବେ ସମସ୍ତଙ୍କର ହେଉଛି, ଆଉ କାହିଁକି ହେଉଛି, କ'ଣ ପାଇଁ ହେଉଛି, କେଉଁ ରିଜିନ୍ରୁ ହେଉଛି। ସମସ୍ତଙ୍କର ଗୋଟିଏ ସାରା ପ୍ରୋବ୍ଲେମ୍ ହେଉଛି। ଯାହାକୁ ବି ଆମେ ପଚାରୁଛେ, ସମସ୍ତେ କହୁଛନ୍ତି ହେୟାର ଫଲ୍ ହେଉଛି। ଆଉ କାହିଁକି ହେଉଛି, କ'ଣ ହେଉଛି, ସେ ଟିପ୍ସ ମୁଁ ସେୟାର କରିବି। ଆଉ ମୋ ଟିପ୍ସ ଆପଣମାନେ ନିହାତି ଫଲୋ କରନ୍ତୁ, ଦେଖନ୍ତୁ, ବେନିଫିଟ୍ ଢେର ସାରା ପାଆନ୍ତୁ। ଚାଲନ୍ତୁ, ଟିପ୍ସ ସେୟାର କରିଦେବା। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହୁଛି, ବହୁତ ସାରା ରିଜିନ୍ରୁ ଆମର ହେୟାର ଫଲ୍ ହେଉଛି। ସେମିତି କୌଣସି ଗୋଟେ ରିଜିନ୍ ନାହିଁ, ବହୁତ ସାରା ରିଜିନ୍ରୁ ହେୟାର ଫଲ୍ ହେଉଛି। ତ ଆମକୁ ସେ ରିଜିନ୍ରୁ କିଛିଟା ଜାଣିବା ଦରକାର ନ ଦରକାର ସେଇଟା ମୁଁ କହୁନି। ଆମକୁ କିଛିଟା ଜିନିଷକୁ ଆମେ ଆଭଏଡ଼ କରିବା, ଯାହାଦ୍ୱାରା କି ଆମର ହେୟାର ଫଲ୍ କମିଯିବ, ଆଉ କିଛିଟା ନିଜର କେୟାର ନେବା, ଯାହାଦ୍ୱାରା କି ଆମର ହେୟାର ଫଲ୍ କମିଯିବ। ତ ଚାଲନ୍ତୁ, କ'ଣ କେୟାର ନେବା, କ'ଣ ଟିପ୍ସ ଦେବି ମୁଁ ଆପଣମାନଙ୍କୁ। ମୋ ଟିପ୍ସକୁ ନିହାତି ଫଲୋ କରନ୍ତୁ। ମୁଁ ସବୁବେଳେ ଏଠି ଆପଣମାନଙ୍କୁ ଟିପ୍ସ ଦେଉଛି। ତ ୱିଣ୍ଟର ଏବେ ଚାଲିଛି, ତ ଆପଣମାନଙ୍କର ଡଷ୍ଟ, ଢେର ସାରା ଡଷ୍ଟ ଅଛି। ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ଏମିତି ମୁଁ ଆପଣମାନଙ୍କୁ କିଛିଟା ଗୋଟେ 500 1000 ପଇସା ଖର୍ଚ୍ଚ ହେଲା ଭଳିଆ ଟିପ୍ସ କହୁନି, ଯେଉଁ ନ୍ୟାଚୁରାଲି ଟିପ୍ସ ଗୁଡ଼ାକ କହୁଛି, ତ ଆପଣମାନେ ଫଲୋ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ହେୟାର ଏତେ ମାତ୍ରାରେ ଆପଣଙ୍କର ଫଲ୍ ଯେଉଁ ହେଉଛି କମିଯିବ। ତ ଏଠି ମୁଁ କହୁଛି, ବାହାରକୁ ଆପଣମାନେ ସବୁବେଳେ ଯାଉଛନ୍ତି, ତ ୱିଣ୍ଟରରେ ବହୁତ ସାରା ଡଷ୍ଟ ହେଉଛି, ତ ସବୁବେଳେ ସ୍କାଲ୍ପ, ଏଇ ଯେଉଁ ଆମର ହେୟାରରେ କିଛିଟା କଭର୍ କରିକି ଯାଆନ୍ତୁ, ଏମିତି ଖୋଲା ଛାଡ଼ି ଦିଅନ୍ତୁନି। ଆଉ ଡଷ୍ଟ ପାଇଁ ହିଁ ବହୁତ ହେୟାର ଫଲ୍ ହେବ। ସବୁବେଳେ ସ୍କାଲ୍ପକୁ କ୍ଲିନ୍ ରଖନ୍ତୁ, ୱିକଲି 2 ଡେ ସାମ୍ପୋ କରନ୍ତୁ। ସ୍କାଲ୍ପକୁ ଯେତେ କ୍ଲିନ୍ ରଖିବେ, ଆମର ଡାଣ୍ଡ୍ରଫ୍ ସେତେ କମ୍ ରହିବ। ତା ସହିତ ଆମର ହେୟାର ଫଲ୍ କମିବା ବହୁତ ହେବ। ଏବେ ୱିଣ୍ଟର ଆସିଲାଣି, ପ୍ରାୟ ମୁଁ ଦେଖୁଛି ସମସ୍ତଙ୍କର ଡାଣ୍ଡ୍ରଫ୍ ରହୁଛି। କାହିଁକି ଡାଣ୍ଡ୍ରଫ୍ ରହୁଛି? ଆମର ସ୍କାଲ୍ପ ଗୁଡ଼ାକ ସବୁବେଳେ କ୍ଲିନ୍ ରହିଲେ ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଜମା ହିଁ ଆସିବନି। ସ୍କାଲ୍ପକୁ କ୍ଲିନ୍ ରଖନ୍ତୁ। ଆଉ ଏଠି ମୁଁ ଟିପ୍ସ କହୁଛି ଆପଣମାନଙ୍କୁ, ତିନିଟା ଟିପ୍ସ ଏଠି କହୁଛି। ଫାର୍ଷ୍ଟ ଟିପ୍ସ ହେଉଛି ABC juice ସବୁବେଳେ ପିଅନ୍ତୁ। ଆପଣମାନଙ୍କ ମନରେ ଡାଉଟ୍ ଥିବ ABC juice କ'ଣ? ତ ABC juice ମୁଁ ଏଠି ଆପଣମାନଙ୍କୁ କହୁଛି ଆପଲ୍, ବିଟ୍, କ୍ୟାରଟ୍। ଯେଉଁଟା ଆପଣମାନଙ୍କୁ କହୁଛି ଆପଲ୍, ବିଟ୍, କ୍ୟାରଟ୍, ଯେଉଁଟା ଆମର ହେଉଛି ବିଟ୍ ଆଉ ଗାଜର, ଆପଲ୍ ତିନିଟା ଯାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାର ଜୁସ୍ଟା ପିଅନ୍ତୁ। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ ବି ନ କରିକି ବି ଚାହୁଁଛନ୍ତି, ଆପଲ୍, ବିଟ୍, ଗାଜର ତିନିଟା ଯାକ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଖାଆନ୍ତୁ। ଯଦି ପାରୁଛନ୍ତି ଗୋଟେ କପ୍ର ଜୁସ୍ ପିଇ ଦିଅନ୍ତୁ। ଆପଲ୍, ବିଟ୍, ଗାଜର ଜୁସ୍ ପିଅନ୍ତୁ, ଦେଖିବେ ଆପଣମାନଙ୍କର କେତେ ସାରା ସ୍କିନ୍ ବି ଗ୍ଲୋ କରିବ, ତା ସହିତ ହେୟାର ବହୁତ ମାତ୍ରାରେ କମିବ। ଦେଖନ୍ତୁ, ମୋ ସ୍କିନ୍ ଗ୍ଲୋ କରୁଛି। ମୁଁ ହିଁ ମୋର ଏମିତି କୌଣସି ମେଡ଼ିସିନ ମୁଁ ପ୍ରିଫର୍ କରୁନି, କୌଣସି ମୋର ମୁଁ ଯେତେବେଳେ ମୋର ଏମିତି ମୁଁ ଷ୍ଟ୍ରେଟନିଂ 2 ବର୍ଷ ତଳେ କରିଥିଲି, ତାପରେ ଆସିଲା ପରେ ମୋ ଚୁଟି ବହୁତ ମାତ୍ରାରେ ଫଲ୍ ହେଲା। ସେମିତି ଗୋଟେ କିଛି ରିଜିନ୍ ନାହିଁ ଯେ ଆମେ ଷ୍ଟ୍ରେଟନିଂ କରିଦେଉଛେ ବୋଲି ଚୁଟି ଫଲ୍ ହେଉଛି। ଇଣ୍ଟରନାଲି ଆମର କିଛିଟା ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା ଚୁଟି ଫଲ୍ ହେଉଛି। ତ ଆମେ ନିଜର କେୟାର ବି ନେଉନେ, ତ ଆମେ ହେଲମେଟ୍ ପିନ୍ଧିକି ବାହାରକୁ ଯାଉଛେ, ତ ଚୁଟି ବି ଏମିତି ସବୁ ଏପଟ ସେପଟ ହେଇଯାଉଛି, ତା ଦ୍ୱାରା ବି ଚୁଟି ଝଡ଼ୁଛି। ତ ନିଜର କିଛିଟା କେୟାର ନେଲେ ହିଁ ଆମର ଚୁଟି ଝଡ଼ିବନି। ସେମିତି କିଛି ନାହିଁ ଯେ ମୁଁ ଷ୍ଟ୍ରେଟନିଂ କରିଦେଇଛି, ତା ଷ୍ଟ୍ରେଟନିଂ ପାଇଁ ମୋର ଚୁଟି ଝଡ଼ୁଛି, କି ମୁଁ ଏଇ ସାମ୍ପୁଟା ୟୁଜ୍ କରୁଛି ମୋ ସାମ୍ପୁ ପାଇଁ ଝଡ଼ୁଛି, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହୁଛି ତିନିଟା। ମୁଁ ଏଠି ଦେଖନ୍ତୁ, ଏମିତି ନ୍ୟାଚୁରାଲି ଆମର 20-30 ଚୁଟି ଝଡ଼ିବ, ଝଡ଼ିକି ତାପରେ ଯେଉଁ ଚୁଟି ଗୁଡ଼ାକ ବି ଆମର ଝଡ଼ୁଛି, ସେ ଚୁଟି ଗୁଡ଼ାକ ହିଁ ଗୋଟେ ଉଠୁଛି। ଆମେ ସେମିତି ଗୋଟେ ଡରିଯିବାନି ଯେ ଆମର 20-30 ଚୁଟି ମାନେ ଝଡ଼ୁଛି ମାନେ ଆମର ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି। 200, 300, ଯେମିତି 100ରୁ ଆବଭ୍ ଚୁଟି ଝଡ଼ୁଥିବ, ସେଠି ଆମେ ଜାଣିବା ଯେ ଆମର ହେୟାର ଫଲ୍ କାହିଁକି ହେଉଛି। ତ ସେଥିପାଇଁ ଆମକୁ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ ପଡ଼ିବ ନା ନିଜେ କିଛିଟା ଟିପ୍ସ ନେବ। ମୁଁ ତ ସବୁବେଳେ ମେଡ଼ିସିନଠୁ ବହୁତ ମାତ୍ରାରେ ଆଭଏଡ଼ କରେ। ମେଡ଼ିସିନ ଖାଇବା ପାଇଁ ମୋତେ ଜମା ହିଁ ଭଲ ଲାଗେନି, କାହିଁକିନା ନ୍ୟାଚୁରାଲି ମୋତେ ଏମିତି ଯଦି ଘରେ ଥଣ୍ଡା ଫଣ୍ଡା ହେଇଛି, ମୁଁ ତ ମହୁ ରସ, ଅଦା ରସ, ତୁଳସୀ ପତ୍ର ରସ ଏଗୁଡ଼ାକ ଏମିତି ମିକ୍ସ କରି ମାନେ ଖାଇଦିଏ, ତ ସେଥିରେ ମୋ ଥଣ୍ଡା କମିଯାଏ। ମୁଁ ବହୁତ ମାତ୍ରାରେ ମେଡ଼ିସିନରୁ ଆଭଏଡ଼ କରେ। ମେଡ଼ିସିନ ମୋତେ ଜମା ଭଲ ଲାଗେନି। ମୋର ଯେତେବେଳେ ହେୟାର ଫଲ୍ ହେଉଥିଲା, ତ ମୋତେ ସମସ୍ତେ କହିଲେ ଡକ୍ଟରଙ୍କ ପାଖକୁ ଯା, କନସଲ୍ଟ କରେ, କାହିଁକି ଏତେ ମାତ୍ରାରେ ହେୟାର ଫଲ୍ ହେଉଛି। ମୁଁ କହିଲି ନା, ମୁଁ ଡକ୍ଟରଙ୍କ ପାଖକୁ କନସଲ୍ଟ କରିବିନି, ମୁଁ ଇଣ୍ଟରନାଲି ଯେଉଁଗୁଡ଼ାକ ମୋର ନିଜର ଖାଇବା ନ୍ୟୁଟ୍ରିସନ୍ ଯେଉଁଟା ଠିକ୍ଠାକ୍ ରଖିବି, ତ ଦେଖିବି ମୋର ଯଦି ହେୟାର ଫଲ୍ ତ ହେଉଛି ତ ମୁଁ ଡକ୍ଟରଙ୍କୁ କନସଲ୍ଟ କରିବି। କିନ୍ତୁ ମୁଁ ନିଜେ ଦେଖିଲି ଏମିତି ଇଣ୍ଟରନାଲି ମୁଁ ଯେଉଁଗୁଡ଼ାକ ଯେମିତି ନ୍ୟୁଟ୍ରିସନ୍ର ପ୍ରୋବ୍ଲେମ୍ ହେଲା, ମୁଁ ନ୍ୟୁଟ୍ରିସନ୍ ଯେମିତି ମୋର ଖାଇବା ପିଇବାରେ ପ୍ରୋବ୍ଲେମ୍ ଯେମିତି ହେଉଥିଲା, ମୁଁ ନିଜର କେୟାର ନେଇପାରୁନଥିଲି, ଚୁଟିକୁ ମୁଁ ଯେମିତି ମାନେ ସ୍କାଲ୍ପକୁ ଯେମିତି କ୍ଲିନ୍ ରଖୁନଥିଲି, ତାପରେ ମୁଁ କେୟାର ନେବା ଦ୍ୱାରା ମୋର ବହୁତ ମାତ୍ରାରେ କମିଯାଇଛି। ଆଉ ସେଗୁଡ଼ାକ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହୁଛି, ବହୁତ ସାରା ଟିପ୍ସ ଏଠି କହୁଛି। ସବୁବେଳେ ହେଉଛି ବାହାରକୁ ଗଲେ ତ ଯେମିତି କହିଲି ଆପଣମାନେ କଭର୍ କରିକି ଯିବେ, ବାହାର ଡଷ୍ଟ ଯେମିତି ଚୁଟିରେ ନ ପଡ଼ିବ, ସେଇଟା ଗୋଟେ ଜିନିଷ ଫଲୋ କରିବେ। ସେକେଣ୍ଡରେ ହେଉଛି ୱିକଲି 2 ଡେ ସାମ୍ପୋ କରିବେ ସବୁବେଳେ। ସ୍କାଲ୍ପ, ଏଇ ଯେଉଁ ସ୍କାଲ୍ପକୁ ଆପଣମାନେ କ'ଣ କରିବେ, ସବୁବେଳେ କ୍ଲିନ୍ ରଖିବା ପାଇଁ ଚାହିଁବେ। ଆଉ ସ୍କାଲ୍ପରେ ଯେତେ ମଇଳା ହେଇଯିବ, ସ୍କାଲ୍ପରେ ଯେତେ ଆମର ମଳି ଅଂଶଟା ରହିବ ସ୍କାଲ୍ପରେ, ଚୁଟିଟା ବହୁତ ମାତ୍ରାରେ ଝଡ଼ିବ। ତ ମୁଁ ଏଠି ଆପଣମାନଙ୍କୁ ଦେଉଛି ଦୁଇଟା ଟିପ୍ସ କହିଲି। ଗୋଟେ ହେଉଛି କଭର୍ କରିକି ବାହାରକୁ ଯିବେ, ସେଥିରେ ଆମକୁ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସେକେଣ୍ଡରେ ହେଉଛି ସ୍କାଲ୍ପକୁ ସବୁବେଳେ ସଫା କରିବେ, ସେଥିପାଇଁ ବି ଆମକୁ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ସାମ୍ପୋ କରିବେ। ଥାର୍ଡ଼ରେ ଏଠି ଆପଣମାନଙ୍କୁ କହୁଛି ପାଣି ସଫିସିଏଣ୍ଟ ମାତ୍ରାରେ ପିଇବେ। ଆଉ ସବୁବେଳେ ହେଉଛି ଆମର ୱାଟର ଲେବୁଲ୍ ଯଦି ଆମ ବଡ଼ିରେ ମେଣ୍ଟେନ୍ ହେଇକି ରହିବ, ଦେଖିବେ ହେୟାର ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ ବହୁତ ଭଲ। ତ ସବୁବେଳେ ସଫିସିଏଣ୍ଟ ପାଣି ବି ଆପଣମାନେ ପିଇବେ, ଦିନକୁ 3-4 ଲିଟର, ବଡ଼ି ଯେତିକି ପରମିଟ୍ କରୁଛି ପାଣି ସଫିସିଏଣ୍ଟ ପିଇବେ। ଥାର୍ଡ଼ରେ ହେଉଛି ଏଠି ମୁଁ ଆପଣମାନଙ୍କୁ କହୁଛି ସିଜନାଲି ଫ୍ରୁଟ୍ସ ସବୁବେଳେ ଖାଇବେ। ଯେମିତି ବି ସିଜନ୍ ଅନୁସାରେ ୱିଣ୍ଟରରେ ବହୁତ ମାତ୍ରାରେ ଆମକୁ ଆଭେଲେବୁଲ୍ ହେଉଛି ଫ୍ରୁଟ୍ସ, କି ଏମିତି ବି ବେଶୀ ପ୍ରାଇସ୍ ବି ନାହିଁ, ତ ବହୁତ କମ୍ ପ୍ରାଇସ୍ରେ ବି ମିଳୁଛି ଫ୍ରୁଟ୍ସ। ତ ଆପଣମାନେ ଫ୍ରୁଟ୍ସ ଢେର ସାରା ଖାଇବେ, ଆପଣମାନଙ୍କ ପାଇଁ ଚୁଟିକି ବହୁତ ଭଲ, ଆଉ ତା ସହିତ ସ୍କିନ୍ ପାଇଁ ବହୁତ ଭଲ। ଏମିତି କିଛିଟା ଛୋଟ ମୋଟ କେୟାର ନେବେ, ବହୁତ ମାତ୍ରାରେ ଆପଣମାନଙ୍କ ଚୁଟି ଭଲ ରହିବ। ଏଠି ଥାର୍ଡ଼ରେ ମୁଁ ଆପଣମାନଙ୍କୁ କହୁଛି, ଫୋର୍ରେ ଚିକେନ୍ ମଟନ୍ ବହୁତ ମାନେ ଆଭଏଡ଼ କରିବେ। ଚିକେନ୍ ମଟନ୍ରୁ ଆଭଏଡ଼ କରିବେ, ନ୍ୟାଚୁରାଲି ଏମିତି ମାଛ ଫାଛ, ଚୁନା ମାଛ, କ୍ୟାଲସିୟମ୍ ବହୁତ ମିଳୁଛି, ସେଥିପାଇଁ ଚୁଟି ପାଇଁ ବହୁତ ଭଲ। ଶାଗ ଏଠି ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ଶାଗ, ସଜନା ଶାଗ ହେଉ, ପାଳଙ୍ଗ ଶାଗ ହେଉ, ମୂଳା ଶାଗ ହେଉ, ଯେଉଁ ଟାଇପ୍ର ପତ୍ର ଶାଗ ହେଉ, ଆପଣମାନେ ଖାଆନ୍ତୁ, ଚୁଟି ପାଇଁ ବହୁତ ଭଲ। ଶାଗଟା ବି ଆମେ ଏମିତି ୱିକଲି ବି 3 ଦିନ 4 ଦିନ ଖାଇବା, ଆମ ଚୁଟି ଆମ ସ୍କିନ୍ ପାଇଁ ବହୁତ ଭଲ, ଆଖି ପାଇଁ ବହୁତ ଭଲ। ତ ଏମିତି ନ୍ୟାଚୁରାଲି ୱେରେ ଯଦି ଆମେ କିଛିଟା ଜିନିଷ ଫଲୋ କରିବା, ତ ଆମର ହେୟାର ବହୁତ ମାତ୍ରାରେ କମିବ। ଆଉ ଏଠି ଆପଣମାନଙ୍କୁ କିଛିଟା ଟିପ୍ସ କହୁଛି, ଯେମିତି ଆମର ହେଉଛି ଆପଣମାନଙ୍କୁ ସାଲାଡ଼ ସବୁବେଳେ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁବେଳେ ସଜେସନ୍ ଦେଉଛି ଯେ ସାଲାଡ଼ ଢେର ସାରା ଖାଆନ୍ତୁ। କଞ୍ଚା କାକୁଡ଼ି, କଞ୍ଚା ଗାଜର, କଞ୍ଚା ଟମାଟୋ, କଞ୍ଚା ପିଆଜ, ସବୁବେଳେ ସାଲାଡ଼ ଖାଆନ୍ତୁ। ମୁଁ ତ ଢେର ସାରା ସାଲାଡ଼ ସବୁବେଳେ ଖାଉଛି। ଆଉ ଏଠି ଥାର୍ଡ଼ରେ ଆଉ ଏଠି ମୁଁ ଆପଣମାନଙ୍କୁ କହୁଛି ପାଣି ସଫିସିଏଣ୍ଟ ପିଇବା ସହିତ ଯେମିତି ଆମର ହେଉଛି ଲେମ୍ବୁ ପାଣି, ଭିଟାମିନ୍ ସିଟା ହେଉଛି ଲେମ୍ବୁ ପାଣିରେ ଅଛି, ଆପଣମାନେ ଲେମ୍ବୁ ପାଣି ବି ପିଅନ୍ତୁ, ପଇଡ଼ ବି ଢେର ସାରା ପିଅନ୍ତୁ, ଦେଖିବେ ବହୁତ ସାରା ହେୟାର ଫଲ୍ କମିଯିବ। ଆଉ ଏଠି ମୁଁ ଆପଣମାନଙ୍କୁ କହୁଛି ତିନିଟା ଟିପ୍ସ, ମେନ୍ ଟିପ୍ସ ତିନିଟା କହୁଛି। ଯେମିତି ଆପଣମାନଙ୍କର ମୁଁ ଛାତରେ ବସିକି ବ୍ଲଗ୍ କରୁଛି, ବହୁତ ସାରା ପବନ ହେଉଛି, ତ ମୋତେ ବହୁତ ଭଲ ଲାଗୁଛି ଛାତରେ ବସିକି, ଏତେ ସାରା ଗଛ ଅଛି ତ ବ୍ଲଗ୍ କରିବା ପାଇଁ। ତ ଏଠି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ପବନ ଏତେ ସାରା ହେଉଛି ନା, ଗଛ ଫଛ ସବୁ ପଡ଼ୁଛି। ତ ମୁଁ ଏଠି ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହୁଛି ଅଁଳା କୋଳି ତ ଏବେ ସବୁବେଳେ ସବୁବେଳେ ନ ମିଳିଲେ ବି ଶୀତ ଦିନେ ଆମର ନ୍ୟାଚୁରାଲ୍ ଅଁଳା କୋଳିଟା ଆଭେଲେବୁଲ୍ ଥାଏ। ଅଁଳା କୋଳି ତା ସହିତ ଭୃସଙ୍ଗା ପତ୍ରର ରସ, ଭୃସଙ୍ଗା ପତ୍ର ଆଉ ଅଁଳା କୋଳିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଯେଉଁ ରସଟା ବାହାରୁଛି, ବେଶୀ ନାହିଁ, ଖାଲି ପେଟରେ ଜଷ୍ଟ ଗୋଟେ କପ୍ ଆପଣମାନେ ପିଇବେ। ଅଁଳା କୋଳି, ଭୃସଙ୍ଗା ପତ୍ର ଏଗୁଡ଼ାକ ବାରିରେ ତ ଆମମାନଙ୍କର ସମସ୍ତଙ୍କର ଭୃସଙ୍ଗା ପତ୍ର ଅଛି, ତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଅଁଳା କୋଳି ତ ମାତ୍ର 10-15 ଟଙ୍କାରେ ହେଇଯାଏ। ତ ଅଁଳା କୋଳି ଆଉ ଭୃସଙ୍ଗା ପତ୍ରର ରସ ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣମାନେ, ତାର ରସଟା ଗୋଟେ କପ୍ ସବୁଦିନ ସକାଳେ ଖାଲି ପେଟରେ ଖାଇବେ, ଦେଖିବେ ମାନେ ଏତେ ମାତ୍ରାରେ ଏଇଟା ହେୟାର ଫଲ୍ ପାଇଁ ମାନେ କଣ୍ଟ୍ରୋଲ୍ କରିବ। କନଷ୍ଟାଣ୍ଟଲି ଗୋଟେ ମାସ କି 2 ମାସ ଖାଆନ୍ତୁ, ମୋତେ ସେଇ ଟାଇମ୍ରେ ମନେ ପକାଇ ବହୁତ ମାତ୍ରାରେ ଏଇଟା ବେନିଫିଟ୍ ଦେଉଛି ଅଁଳା କୋଳିର ରସ ତା ସହିତ ଭୃସଙ୍ଗା ପତ୍ର।
ରସ। ସେକେଣ୍ଡରେ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଏଠି କହୁଛି। କ'ଣ କରିବେ? ମେଥି ସବୁବେଳେ ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ। ଏମିତି ଛୋଟ ପ୍ୟାକେଟ୍ ମେଥି ବି 10-15 ଟଙ୍କାରେ ମିଳୁଛି, ବେଶୀ ପଇସା ବି ନାହିଁ। ମେଥି କ'ଣ କରିବେ? ରାତିରେ ଭିଜେଇ ଦେବେ। ଭିଜେଇ ଦେଲା ପରେ ସକାଳେ ତା'ର ଯେଉଁ ପାଣିଟା, ସେ ପାଣିଟାକୁ ଆପଣମାନେ କ'ଣ କରିବେ? ଖାଲି ପେଟରେ ପିଇଦେବେ। ଦେଖିବେ ସେ ମେଥିର ଯେଉଁ ମେଥିଟା ତ ଆମର ଏମିତି ଚୁଟି ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ସେ ମେଥିର ପାଣି, ଭିଜା ପାଣିଟାକୁ ଯେଉଁଟା ସକାଳେ ଯେଉଁ ଭିଜେଇ ଦେଇଥିବେ, ପୂର୍ବଦିନ ରାତିରେ ଭିଜେଇ ଦେଇଥିବେ, ସକାଳେ ସେ ପାଣିଟାକୁ ପିଇବେ। ଦେଖିବେ ସେଇଟା ବି ଆମର ହେୟାର୍ ପାଇଁ, ଆମ ସ୍କିନ୍ ପାଇଁ, ଆମ ଦେହ ପାଇଁ ଏତେ ଷ୍ଟ୍ରଙ୍ଗଲି କାମ ଦେଉଛି, ବିଶ୍ୱାସ କରିବେନି। ମୁଁ ମାନେ ଡେଲି ଏ ଜିନିଷ ଗୁଡ଼ାକ ଫଲୋ କରୁଛି। ଆଉ ଆପଣମାନେ ମୋ ସ୍କିନ୍ ଦେଖନ୍ତୁ, ମୋ ହେୟାର୍ ଦେଖନ୍ତୁ, ମାନେ ଏତେ ସ୍ମୁଥ୍ ରହୁଛି, ଏତେ ଲାଇଟନିଂ କରୁଛି, ମାନେ ଏତେ ଷ୍ଟ୍ରଙ୍ଗ ରହୁଛି, ଆଉ ହେୟାର୍ ଫଲ୍ ବହୁତ ମାତ୍ରାରେ କମିଯାଉଛି। ଏ ଜିନିଷ ଗୁଡ଼ାକ ମୁଁ ତ ସବୁବେଳେ ଚାହୁଁଛି, ମୁଁ ଯେଉଁ ଜିନିଷ ଗୁଡ଼ାକ ଫଲୋ କରୁଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ବି ଏ ଜିନିଷ ଗୁଡ଼ାକ ଫଲୋ କରନ୍ତୁ, ବେନିଫିଟ୍ ଏତେ ମାତ୍ରାରେ ପାଆନ୍ତୁ। ମୁଁ ତ ଚାହୁଁନି ଯେ ସମସ୍ତେ ସୁନ୍ଦର ଦେଖାଯାଆନ୍ତୁ, ସମସ୍ତଙ୍କ ହେୟାର୍ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ରହୁ। ତ ମୁଁ ଯେମିତି ଚାହୁଁଛି ମୋ ଚୁଟି ଏତେ ଷ୍ଟ୍ରଙ୍ଗ ଅଛି, ଏତେ ସୁନ୍ଦର ଦେଖାଯାଉଛି, ସମସ୍ତଙ୍କର ଚୁଟି ବି ଏଇଭଳିଆ ରହୁ। ତ ଆପଣମାନେ କ'ଣ କରିବେ? ମେଥି ଯେମିତି କହିଲି ଗୋଟେ ଦିନ ଆଗରୁ ଭିଜେଇ ଦେବେ, ଗୋଟେ ପୂର୍ବ ରାତିରୁ ଭିଜେଇ ଦେବେ, ସକାଳେ ତା'ର ଭିଜା ପାଣିଟାକୁ ପିଇବେ, ଏତେ ମାତ୍ରାରେ କାମ ଦେବ। ତ ସେଇ ଟାଇମ୍ରେ ମୋତେ ମନେ ପକାଇବେ ଆଉ ଦେଖିବେ ଦେଉଛି କାମ ଦେଉଛି ନାହିଁ, କମେଣ୍ଟ ସେକ୍ସନ୍ ଆପଣମାନେ ମୋତେ କହିବେ। 100% ଗ୍ୟାରେଣ୍ଟି ଦେଇ କହୁଛି, ଟିପ୍ସଟା ବହୁତ ବେନିଫିଟ୍।